ଗଞ୍ଜାମ ଜିଲ୍ଲାରୁ ଆନ୍ଧ୍ରକୁ ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡୁନାହିଁ। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀର ବିଭିନ୍ନ ବାଲି ସୌରାତରୁ ରାତିରୁ ବେଆଇନ ଭାବେ ଆନ୍ଧ୍ରପ୍ରଦେଶକୁ ଯାଉଥିବା ଦେଖିବାକୁ ମିଳିଛି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏହାକୁ ରୋକିବାରେ ବିଫଳ ହେଉଛି। ବାଲି ମାଫିଆଙ୍କ ଚେର କେତେ ଦୂର ଲମ୍ବିଛି ତାହା ଜଣାପଡ଼ିନାହିଁ। ଏହା ପ୍ରଶାସନ ଜାଣତରେ ହେଉଛି କି ଅଜାଣତରେ ହେଉଛି ତାହା ଏବେ ପ୍ରଶ୍ନବାଚୀ। କିଛିଦିନ ତଳେ ସମୁଦ୍ରକୁ ମଧ୍ୟ ଆନ୍ଧ୍ରକୁ ବାଲି ଚାଲାଣ ବେଳେ ତିନୋଟି ଗାଡ଼ି ସହ ଗୋଟିଏ ଜେସିବି ଧରାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, ଯେଭଳି ଭାବରେ ଗଞ୍ଜାମରୁ ଆନ୍ଧ୍ରକୁ ଶହ ଶହ ଟ୍ରକ୍ ବାଲି ଚାଲାଣ ହେଉଛି, ତା ଉପରେ କାହାର ବି ନଜର ପଡୁନାହିଁ ବା ଜାଣତରେ ହେଉଛି କି ଅଜାଣତରେ ହେଉଛି ତା ବି ଗୋଟେ ବଡ଼ ପ୍ରଶ୍ନ।
ହଁ, ଦେଖନ୍ତୁ, ମଧ୍ୟ ଯଦି କହିପାରିବା, ଏଇଟା କେବଳ ଗୋଟିଏ ଦିନ ନାହିଁ, ଏଇଟା ମାନେ ବର୍ଷ ବର୍ଷ ଧରିକି ଚାଲିଛି। ମାନେ ବିଭିନ୍ନ ଋଷିକୁଲ୍ୟା ଘାଟରୁ ବିଭିନ୍ନ ବେଆଇନ ଭାବେ ସେମାନେ ମାନେ ଆନ୍ଧ୍ର ବାଲା, ଯୋଉଟା କି ଆନ୍ଧ୍ର ଟ୍ରକ୍ ଦେଖୁଥିବେ, ଆମ ନମ୍ବର ବି ଦେଖୁଥିବେ, ଆନ୍ଧ୍ର ବାଲା ମାନେ ଶହ ଶହ ଗାଡି ଲାଇନରେ, ଯୋଉଟା କି ରାତି 11ରୁ ରାତି 4, 3-4 ଘଣ୍ଟା ଭିତରେ ସେମାନେ ଯୋଉଟା କି 3ଟି 4ଟି ମାନେ ରାସ୍ତା ଦେଇକି ସେମାନେ ଯାଆନ୍ତି ଆନ୍ଧ୍ର ଦେଇକି। ଯାହାକି କହିପାରିବା ଆମେ ଗଞ୍ଜାମ ସେପଟ ଦେଇ ରାସ୍ତାରେ ବିଭିନ୍ନ ଥାନା ମଧ୍ୟ ପଡୁଛି, ଯାହାକି ସେମାନେ କେବେ ଦୃଷ୍ଟି ପଡୁନି। ଏମାନେ ପ୍ରତ୍ୟେକ ମାନେ ଦେଖନ୍ତୁ, ଛତ୍ରପୁର ତହସିଲ ପଡୁଛି, ଗଞ୍ଜାମ ତହସିଲ ପଡୁଛି, ପୁରୁଷୋତ୍ତମ ତହସିଲ, ବିଭିନ୍ନ ପ୍ରକାର ତହସିଲ ମଧ୍ୟ ପଡୁଛି, କିନ୍ତୁ ସେମାନଙ୍କର ଗୋଟିଏ ଦିନ ନାହିଁ, ଗୋଟିଏ ଦିନ ବି ସେମାନେ କେବେ ଧରି ପାରୁନାହାନ୍ତି।
ଆପଣ ପଚାରିଥିଲେ, ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ, ପ୍ରଶ୍ନ କରିଥିଲେ ଯେ ସେମାନେ କାହିଁକି ପ୍ରଶ୍ନ କରୁନାହାନ୍ତି ବା କାହିଁକି ରୋକୁନାହାନ୍ତି? ଗୋଟେ, ଦୁଇଟି, ପାଞ୍ଚଟି ଟ୍ରକ୍ ନୁହଁ, ଶହ ଶହ ଟ୍ରକ୍ ପ୍ରତିଦିନ ଏଭଳି ଭାବରେ ଚୋରା ଚାଲାଣ କରୁଛି ବାଲି।
ହଁ, ଦେଖନ୍ତୁ, କହିପାରିବା ମାନେ ବିଭିନ୍ନ ସମୟରେ ଦାବି ଉଠିଥିଲା ଯେ ଆନ୍ଧ୍ରରୁ ମାନେ ଗଞ୍ଜାମରୁ ଆନ୍ଧ୍ରକୁ ବାଲି ଯାଉଛି, କିନ୍ତୁ ପ୍ରଶାସନ ଏହାକୁ ହାଲକା ଭାବେ ନେଉଥିଲା, ନାଇଁ ଯାଉନି, ଯାଉନି ସବୁବେଳେ କହୁଥିଲା। କିନ୍ତୁ ଆମେ ଦେଖୁଥିଲେ ଯୋଉ ମିଡ ନାଇଟ୍ ଅପରେସନ କରିଥିଲେ, ମିଡ ନାଇଟ୍ ଅପରେସନରେ ଆମେ ଦେଖୁଥିଲେ ଯେ ମାନେ ଶହ ଶହ ଟ୍ରକ୍, ଗୋଟିଏ କି ଦୁଇଟି ଟ୍ରକ୍ ନାହିଁ, ଶହ ଶହ ଟ୍ରକ୍ ଆନ୍ଧ୍ରରୁ ଯାଉଛି ବାଲି, କିମ୍ପନି ମାନେ ଘାଟରୁ ଯାଇକି ଅନ୍ୟ ରଖନ୍ତି, ଅନ୍ୟ ସ୍ଥାନ ଦେଇକି ସେମାନେ ନେଉଛନ୍ତି ସେମାନେ ଆନ୍ଧ୍ରକୁ। ଏହା ଗୋଟେ କେବଳ ନୁହେଁ, ଏହା କେବଳ ଗୋଟେ ବଡ ରାକେଟ ଚାଲିଛି। ଏ ରାକେଟ ଧରିବାକୁ ନିଶ୍ଚୟ ମାନେ ଆମେ କିଛି ଦିନ ତଳେ ବି ଆମେ ନ୍ୟୁଜ୍ 7 ଏକ୍ସପ୍ରେସ ଦେଖେଇଥିଲୁ ଯେ ସମୁଦ୍ରରେ ମଧ୍ୟ ବାଲି ଯାଉଛି ଆନ୍ଧ୍ରକୁ, ମାନେ ଏହାକୁ ମାନେ ହାଲକା ଦିଆଯାଉଛି, କୌଣସି କେସ୍ ମଧ୍ୟ ହେଇନଥିଲା ତା ନାଁରେ। ଆମେ ପରବର୍ତ୍ତୀ ସମୟରେ ଜାଣିଥିଲୁ ମାନେ ମାତ୍ର ତାଙ୍କୁ ମାନେ ଜୋରିମାନା ଆଦାୟ କରି ଛଡା ଯାଇଥିଲା। କିନ୍ତୁ ଯଦି ସେ ସମୟରେ ଦୃଢ ଆକ୍ସନ ନିଆଯାଇଥାନ୍ତା, ମାଫିଆ ଉପରେ ଦୃଢ କାର୍ଯ୍ୟ ନିଆଯାଇଥାନ୍ତା, ହୁଏତ ଆଜି ଏ ପ୍ରକାର ପଇସା ଦେଖା ନେଇଥାନ୍ତା।
ନିହାତି ଭାବରେ, ଆଉ ଏହାକୁ ନେଇ ଆଜି ମଧ୍ୟ ବିଧାନସଭା ହୁଲସ୍ତୁଲ ହୋଇଛି। ବାଲି ଚୋରା ଚାଲାଣ ଉପରେ କେବେ ରୋକ ଲାଗୁଛି, କିଭଳି ଭାବରେ ରୋକ ଲାଗୁଛି ଏବଂ କ'ଣ ନୀତି ପ୍ରଣୟନ କରାଯାଉଛି ତାକୁ ହିଁ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।